ଦୃଶ୍ୟ 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରର ନୁହେଁ କି କେଉଁ ବଲିଉଡ ସିନେମାର ସିନ୍ ବି ନୁହେଁ। ଏ ବାସ୍ତବ ଦୃଶ୍ୟ ହେଉଛି ଦିଲ୍ଲୀ ଗାଜିଆବାଦ ନିକଟ ଆନନ୍ଦ ବିହାର ବସ୍ ଟର୍ମିନାଲର। କରୋନା ଭାଇରସ ପାଇଁ ସାରା ଦେଶରେ 21 ଦିନର ଲକଡାଉନ ଘୋଷଣା କରାଯାଇଛି। ଲୋକେ ଘରୁ ବାହାରୁ ନାହାନ୍ତି। ହେଲେ ଶନିବାର ଦିନ ଏହି ବସ୍ ଷ୍ଟାଣ୍ଡରେ ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକ। କାହା ମୁହଁରେ ମାସ୍କ ଥିଲା ତ କାହା ମୁହଁରେ ନଥିଲା। ନା କରୋନାକୁ ଭୟ ଥିଲା ନା ପୋଲିସର ତାଗିଦକୁ। ସମସ୍ତଙ୍କ ମୁହଁରେ ଥିଲା ଉତ୍କଣ୍ଠା, ଆଶଙ୍କା ଓ ଚିନ୍ତା। କିଏ ଟ୍ରାକ୍ଟର, ଟ୍ରଲି ଅଟୋ ତ କିଏ ଟ୍ରଲି ରିକ୍ସାରେ ନିଜ ପରିବାର ଧରି ମାଡ଼ି ଚାଲିଥିଲା ଏହି ଜାଗା। ତେବେ ଅଧିକାଂଶ ଅନେକ କିଲୋମିଟର ପାଦରେ ଚାଲି ଚାଲି ଆସିଥିଲେ, କାରଣ ନିଜ ଅଞ୍ଚଳକୁ ଯିବା ପାଇଁ ସରକାରଙ୍କ ତରଫରୁ ଶତାଧିକ ବସ୍ ବ୍ୟବସ୍ଥା କରାଯାଇଥିଲା। ତେଣୁ ବସ୍ରେ ସିଟ୍ ଖଣ୍ଡେ ପାଇଁ କିଏ ଝରକା ବାଟେ ଗଳିବାକୁ ଚେଷ୍ଟା କରୁଥିଲା ତ ପୁଣି କିଏ ବସ୍ ଉପରେ ଚଢ଼ି ବସି ଯାଇଥିଲା। ଗୋଟିଏ ଜାଗାରେ ଏକାଠି ହେଲେ, ପାଖାପାଖି ବସିଲେ କରୋନା ସଂକ୍ରମଣର ଭୟ ରହିଛି। ହେଲେ ସେ ଭୟକୁ ଯେମିତି ଏମାନେ ଖାତିର କରିନଥିଲେ। ପରିଣାମ କ'ଣ ହେବ ତାକୁ ଭୁଲି ଯାଇଥିଲେ। କେବଳ ଗୋଟିଏ ଚିନ୍ତା ଥିଲା, ଫେରିବୁ ନିଜ ଭିଟା ମାଟିକୁ। ସମସ୍ତେ ଥିଲେ ଶ୍ରମିକ ଶ୍ରେଣୀର। ଜୀବନ ଜୀବିକା ପାଇଁ ଦେଶର ବିଭିନ୍ନ ରାଜ୍ୟରୁ ଛୁଟି ଆସିଥିଲେ ରାଜଧାନୀକୁ। ଦିଲ୍ଲୀକୁ ସିନା ଗଢ଼ିଥିଲେ, ହେଲେ ନିଜେ ରହୁଥିଲେ ପଲିଥିନ୍ ଅବା ଭଙ୍ଗା ଆଜବେଷ୍ଟସ୍ ଛାତ ତଳେ। ଗୋଟିଏ ରୁମ୍ରେ 3ରୁ 4 ଜଣ ମୁଣ୍ଡ ଗୁଞ୍ଜୁଥିଲେ। ହେଲେ ଏବେ ସେମାନଙ୍କ ପାଇଁ କାଳ ସାଜିଛି କରୋନା। ଦେଶରେ ଲକଡାଉନ ଘୋଷଣା ପରେ କାମଧନ୍ଦା ବନ୍ଦ ହୋଇଯାଇଛି। ପେଟ ପାଟଣାରେ ଲାତ ମାରିଛି କରୋନା। ଇଏ କେଉଁ ଜନ ଆନ୍ଦୋଳନ ନୁହେଁ ଯେ କେଇଦିନ ଭିତରେ ଶେଷ ହେବାର ଆଶା ରହିଛି। ତେଣୁ ସମସ୍ତେ ଘର ମୁହାଁ। ନିଜ ଭିଟା ମାଟିରେ ଅନ୍ତତଃ ଶାଗ ପଖାଳ ଖାଇ ବଞ୍ଚିଯିବୁ, ହେଲେ ଏ ଜାଗା ଛାଡ଼ିବୁ। ସମସ୍ତଙ୍କ ମନ ଭିତରେ ଥିଲା ଏଇ ଗୋଟିଏ କଥା, ବସ୍ ଛାଡ଼ିଛି ସତ, ହେଲେ କିଏ କେଉଁଠି ପହଞ୍ଚିବେ, କିଭଳି ଅବସ୍ଥାରେ ପହଞ୍ଚିବେ, ସେ କଥା କାହାକୁ ଜଣା ନାହିଁ। ତେବେ ଏକଥା ସ୍ପଷ୍ଟ ଯେ ଏମାନଙ୍କ ଭିତରୁ ଯଦି କେହି ବି କରୋନାରେ ସଂକ୍ରମିତ ହୋଇଥିବେ, ତାହେଲେ କଥା ସରିଲା। ରୋଗକୁ ବ୍ୟାପକ କରିବାରେ ଏମାନେ ହେବେ ବାହକ। ଦିଲ୍ଲୀ ଫେରନ୍ତା ଏହି ଶ୍ରମିକମାନଙ୍କ ମଧ୍ୟରେ ଅନେକ ଓଡ଼ିଆ ଥିବେ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା କ'ଣ ଏତେ ସହଜ ହେବ? କିଭଳି ଭାବେ ସେମାନଙ୍କୁ ନିୟମିତ ଖାଦ୍ୟ ଯୋଗାଇ ଦେବେ ସରକାର? ଏମାନଙ୍କୁ ଆଣି ଥଇଥାନ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। Bureau report, K News Odisha.